ସତ ସବରୀରେ ମିଛ କନିଆ।
ଆଚ୍ଛା, ତମ ନାଁ ତାହେଲେ ଧୀରଜ?
ସାର୍।
ନାଇଁ, ଜିନାର କ୍ଲାସମେଟ୍ ଭାବରେ ତମ ହସ ଖୁସିକି ବିରୋଧ କରିନି। ତେବେ
କ'ଣ ହେଲା ସାର୍?
ତମ ପୋଷାକ ଯାହା ଜଣାପଡୁଛି, ତମେ ମୋ ଜିନାର ସମକକ୍ଷ ନୁହଁ। I mean, ଜିନା ଜଣେ ପ୍ରତିପତି ବଂଶର ଝିଅ, ଜଣେ କୋଟିପତି ବାପର ଏକମାତ୍ର ଝିଅ।
ଜାଣି ସାର୍, ଏସବୁ ତ ଭଲ ଭାବରେ ଜାଣିଛି।
ତମେ କିନ୍ତୁ ସେମିତି ନିଶ୍ଚୟ ନୁହଁ।
ଆକ୍ଚୁଆଲି ଆମ ବଂଶରେ ପୁରୁଣା ଖାନଦାନ ଅଛି ସାର୍। ପୁରୀର ଧନଞ୍ଜୟ ସାମନ୍ତରାୟ ମୋ ବାବା।
ହୁଁ, ଶୁଣିଛି। ତଥାପି
ସମୟାନୁକ୍ରମେ ଆମେ ଗରିବ ହେଇଯାଇ ସତ, ହେଲେ ଆମ ଘରେ ସେମିତି କିଛି କମି ମୋ ଭାଇ କେ।
ଗ୍ଲୋବାଲାଇଜେସନ ଅଫ ୱାର୍ଲଡ ମାନେ ବିଶ୍ୱ ଜଗତୀକରଣ। ଅତୀତର ସ୍ମୃତିଚାରଣ କରିବା ଜଗତୀକରଣର ଧର୍ମ ନୁହେଁ ମ୍ୟାନ୍। ବର୍ତ୍ତମାନର ପରିଚୟ ହିଁ ସବୁଠୁ ଶ୍ରେଷ୍ଠ ଆଉ ସ୍ୱୀକୃତ।
ସରି ସାର୍, ସହପାଠୀ ଭାବରେ ମୁଁ କେବଳ ଜିନାକୁ ଭଲ ପାଉଛି। ଆପଣ ଯାହା ଭାବୁଛନ୍ତି ଆମ ଭିତରେ ସେମିତି କିଛି।
ଆଚ୍ଛା, ମୁଁ ପ୍ରଥମରୁ କହିଛି ୟଙ୍ଗ ମ୍ୟାନ୍, ଭଲ ପାଇବାକୁ ମୁଁ କେବେ ବିରୋଧ କରେନି। ମୁଁ ବିରୋଧ କରେ ଏଇଆକୁ, ଲେବୁଲ ନଥିବା ପରିଚୟକୁ। ନାଇଁ, ଆରେ ଏଇଟା ମୋର ଗର୍ବ ନୁହଁ, ଅହଙ୍କାର ନୁହଁ କି ଷ୍ଟାଟସର କଥା ବି ନୁହଁ, ବାସ୍ତବତା।
ସାର୍, ଇଏ ବାସ୍ତବତା
ୟେସ୍, ବାସ୍ତବତା।
କେମିତି?
ଆରେ ଭଲ ପାଅ, ଭଲ ପାଅ ଧନୀ ସହିତ ଧନୀ। ଆରେ ଭଲ ପାଅ, ଭଲ ପାଅ ଗରିବ ସହିତ ଗରିବ। କାହିଁକିନା ଗରିବ ଯେମିତି ଗରିବର ମନ କଥା ବୁଝିବ, ଧନୀ ସେମିତି ବୁଝିପାରିବନି। ଆଉ ଧନୀ ଯେମିତି ଧନୀର ମନ କଥା ବୁଝିବ, ଏ ଗରିବ ସେମିତି ବୁଝିପାରିବନି। ତେଣୁ ମୋ କହିବା କଥା, ଜୀବନସାଥୀ ବାଛିବା ପୂର୍ବରୁ ଅନ୍ତତଃ ପକ୍ଷେ ସମସ୍ତେ ଏଇ ଲେବୁଲ କଥାଟା ଚିନ୍ତା କରିବା ଉଚିତ। ତା ନହେଲେ ଜୀବନ ରେଳଗାଡ଼ିଟା ଷ୍ଟେସନ ଧରିବା ପୂର୍ବରୁ କୋଉଠି ନା କୋଉଠି ଆକ୍ସିଡେଣ୍ଟ ହେଇଯାଇପାରେ ୟାଙ୍ଗ ମ୍ୟାନ୍।
କ୍ଷମା କରିବେ ସାର୍, ଭଲ ପାଇବାରେ ଧନୀ ଗରିବର ଭେଦଭାବ ନଥାଏ। ପ୍ରେମର ନୈସର୍ଗିକତା ଏତେ ଉର୍ଦ୍ଧ୍ୱରେ ଯେ କୌଣସି ପ୍ରାଚୁର୍ଯ୍ୟ ସ୍ପର୍ଶ କରିପାରେନି।
ରାଇଟ୍?
ଆମେ କେବଳ ସେଇଥିପାଇଁ ପହଞ୍ଚିଲୁ।
ସେଇଥିପାଇଁ ତମେ ତ ବାସ୍ତବତାକୁ ଭୁଲି ଯାଇଛ। Am I right?
I don't know sir.
ମୁଁ କିନ୍ତୁ ଯାହା କହୁଛି ତାହା ହିଁ ଜୀବନ ପାଇଁ ବାସ୍ତବତା। ଆଗ ଯାଅ, ନିଜକୁ ସେମିତି ଗଢ଼ିବାକୁ ଚେଷ୍ଟା କର। ଆରେ ଅତୀତକୁ ସମ୍ବଳ କରି ବର୍ତ୍ତମାନକୁ କେବେ ସାମ୍ନା କରନି। ସବୁବେଳେ ନିଜକୁ ଏଇ ବର୍ତ୍ତମାନ ଭିତରେ ଖୋଜିବାକୁ ଚେଷ୍ଟା କର, ଜିତିଯିବ। ଆଉ ପ୍ରେମକୁ ଭାବ ପ୍ରବଣତା ଭିତରେ ନେଲେ ତମେ ଠକିଯିବ। ତେଣୁ ଚିନ୍ତା କର, ମୋ କଥାଟା ଠିକ କହୁଛି ନା ଭୁଲ କହୁଛି।
ଓକେ ସାର୍, ଏ ବିଷୟରେ ଭଲ ଭାବରେ ଚିନ୍ତା କରିବି, ଭାଇଙ୍କ ସହ ଡିସ୍କସନ୍ ବି ଅଛି ସାର୍।
ହଁ, ଶୁଣ, ଜିନା ଭଳି ଝିଅକୁ ଜୀବନସାଥୀ ରୂପେ ପାଇବାକୁ ହେଲେ ଅନ୍ତତଃ ତମେ ସେ ଲେବୁଲ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କର। କାରଣ ଆଜିର ସମୟରେ ଚେଷ୍ଟା ହିଁ ସଫଳତାର ଚାବିକାଠି। Wish you best of luck. Go.
ହଁ ପିଲାଇ ଶୁଣ, ତମେ ମାନେ ସବୁ ବାହାରେ ଅପେକ୍ଷା କରିଥାଅ, ମୁଁ ସମୁଦିକି ଡାକୁଛି।
ଆଜ୍ଞା। ଆଜ୍ଞା, ଆଉ ଖାଇବା ପିଇବା ହେଇଛି ନା?
ହଁ, ସମୁଦି ଆସନ୍ତୁ। ହଁ, ସମୁଦି ଆସନ୍ତୁ, ବାହାରେ ବସିଥିବ ଯା।
ହଉ, ଆସ।
କିରେ, ଦାଣ୍ଡ କବାଟ କ'ଣ ବନ୍ଦ ଅଛି? ଘର ଭିତରୁ କାହାର ସ୍ୱର ଶବଦ କିଛି ଶୁଭୁନି। ବନ୍ଧୁବାନ୍ଧବ ସବୁ ବିଦାବିଦି ହେଇଗଲେଣି ନା କ'ଣ ବା? ହଁ, ଆଜି ଅଷ୍ଟମଙ୍ଗଳା ଆଉ ଦୂରବନ୍ଧୁ ସବୁ ବିଦା ହେଇଯିବେଣି। ଆଚ୍ଛା, ସମୁଦିକି ଡାକିବା। ସମୁଦି, ସମୁଦି, ସମୁଦି ଘରେ ଅଛ ନା ନାହିଁ ମ? କିରେ, ସମୁଦି କ'ଣ ଶୁଣୁନାହାନ୍ତି? କୋଉ କାମରେ ବୋଧେ ବାହାରକୁ ଯାଇଛନ୍ତି ନା କ'ଣ? ଆଚ୍ଛା, ରାଜା ବାବୁ ଅଛ? ରାଜା ବାବୁ, ରାଜା ବାବୁ! ନା, ଇଏ ବି ଶୁଣୁନାହାନ୍ତି। ତାହେଲେ ଏମାନେ ସବୁ କୁଆଡ଼େ ଯାଇଛନ୍ତି ବା? ସମୁଦି, ଓ ହଂସରାଜ ସମୁଦି!
କିଏ ଡାକୁଛ?
ଆରେ ଦେଖ କିଏ ଡାକୁଛି।
କଣ ହେଲା? କାହିଁ ରାଉ ରାଉ ହଉଛ କହିଲ?
ଆସ ମୋ ସମୁଦି, ଆସ ଆସ।
ଆସ ସମୁଦି।
ଇଏ ସେ।
ସମୁଦି ନମସ୍କାର ସମୁଦି।
ହଁ, ନମସ୍କାର। ଇଏ ନାଇଁ, କ'ଣ କେମିତି କୁଆଡ଼େ ଚାଲି ଆସିଲେ?
କିଏ କୁଆଡ଼େ ମାନେ, ଆଜି ପରା ଝିଅର ଅଷ୍ଟମଙ୍ଗଳା, ମୁଁ ଭାର ନେଇ ଯାଇଛି ବା। ଏ ସମୁଦି, ଚତୁର୍ଥୀ ଭୋଜିକି ଆସିପାରିନଥିଲି ବୋଲି ମୋ ଉପରେ ଅଭିମାନ କରିଛ ନା କ'ଣ? କ'ଣ ମୋ ସମୁଦି, ତମର କ'ଣ କିଛି ମନେ ନାହିଁ ନା କ'ଣ ବା?
ହଁ।
କ'ଣ ଏ ହଉଛ ମ? ଏ ସମୁଦି, ତମେ ଅନ୍ୟମନସ୍କ ଅଛ କି?
ନାଇଁ, ବ୍ଲଡ ପ୍ରେସରଟା ବାହାରି ପଡ଼ିଛି ତ।
ଝିଅ, ତମର ପ୍ରେସର କେବେଠୁ ବାହାରିଲାଣି ମ?
ଖାଲି କ'ଣ ପ୍ରେସର?
ଆଉ?
ଡାଇବେଟିସ୍ 250।
ଏ ସମୁଦି, ଏସବୁ ଆଗରୁ ଥିଲା ନା ଏବେ ବାହାରିଛି ବା?
ହଁ। କେଜାଣି କେତେବେଳେ କ'ଣ ଥିଲା ମୁଁ ଜାଣିପାରିନି, ବର୍ତ୍ତମାନ ତ ସବୁ ବାହାରି ପଡ଼ିଛି ଆଉ।
ଓହୋ, ସେଇଥିପାଇଁ ତମ ମୁହଁଟା ଶୁଖିଲା ଶୁଖିଲା ଦେଖାଯାଉଛି। ଆଉ ମୁଁ କହୁଛି ସମୁଦିଙ୍କର ହେଇଛି କ'ଣ?
ଖାଲି କ'ଣ ଶୁଖିଲା ଦେଖାଯାଉଛି?
ଆଉ?
ବୁଝିଲ ସମୁଦି, ମୁଁ ଆଉ ବଞ୍ଚିବି ନାହିଁ।
ନାଇଁ ବା ସମୁଦି, କାହିଁ ସେମିତିଆ କଥାବାର୍ତ୍ତା କରୁଛନ୍ତି?
ଏଇ ମାସକ ଭିତରେ।
ନାଇଁ ନାଇଁ, ଜମା ନୁହଁ ସମୁଦି।
ତମେ ଶୁଣିବନି, ସବୁ ଶୁଣିବ। ଏଇ ମାସକ ଭିତରେ ମୁଁ ଚାଲିଯିବି ସମୁଦି।
କ'ଣ ବା?
ତମେ ଗୋଟେ କାମ କର। ନାଇଁ, ତମେ କ'ଣ କରିବ, ମୁଁ ବା କ'ଣ କରିବି, ସବୁ ସେ ଜଗନ୍ନାଥଙ୍କ ଉପରେ ଛାଡ଼ିଦିଅ, ସେ ସବୁ ବୁଝିଦେବେ, କିଛି ଅସୁବିଧା।
ସମୁଦି, ଏ ସମୁଦି।
ହଁ।
ତମର କ'ଣ ହଉଛି ବା?
ଅନ୍ଧାର, ବୁଝିଲ ସମୁଦି, ମତେ ଚାରିଆଡ଼େ ଖାଲି ଅନ୍ଧାର ଦେଖାଯାଉଛି।
ସମୁଦି।
ହେଁ?
ତମେ ଟିକେ ଏଠି ଥଇ ଧରି ବସି ପଡ଼ିଲ, ତମେ ଟିକେ ଏଠି ଥଇ ଧରି ବସି ପଡ଼, ମୁଁ ଝିଅକୁ ଡାକୁଛି।
ହଉ।
ଆଲୋ ମା ରେଖା, ରେଖା ମା, କୁଆଡ଼େ ଗଲୁ କି ମା? ଟିକେ ଜଲ୍ଦି ଆସିବୁ, ତୋ ମଳାସୁରଙ୍କ ଦେହ କ'ଣ ହେଇଯାଉଛି ଲୋ ମା, ପାଣି ଢାଳା ଆଣିଲୁ।
ହେ ସମୁଦି।
କ'ଣ ବା?
ମୋ ମୁଣ୍ଡ ବାତ ଚକ୍ର ଧରିଲାଣି।
ସମୁଦି।
ତ ମତେ ଟିକେ ଠିଆ କରେଇଦେଲ।
ଧୀରେ ଧୀରେ ପଡ଼ିବ ସମୁଦି, ପଡ଼ିବ।
ନାଇଁ ସମୁଦି, ମୁଁ ଠିଆ ହେଇପାରୁନାହିଁ, ମୁଁ ଟିକେ ବାହାରକୁ ଯାଉଛି, ତମେ ଏକା କ'ଣ କରୁଛ କର।
ଏଠି ଅନେଇଲ ସମୁଦି, ଏମିତି ଅବସ୍ଥାରେ ବାହାରକୁ ଯିବା କଥା ନୁହଁ।
ଆଉ?
ତମେ ଏଇଠି ଟିକେ ଶୋଇପଡ଼, ତମକୁ ଭଲ ଲାଗିବ। ମୁଁ ଝିଅକୁ ଡାକୁଛି, ସେ ତମ ମୁଣ୍ଡରେ ଟିକେ ପାଣି ଢାଳିଦବ।
ହେ ସମୁଦି, ତମରି କଥା ଗୁଡ଼ାକ ମୋତେ ବେଶୀ ଟେନସନ୍ କରୁଛି। କ'ଣ ଗୋଟେ ଖାଲି ଝିଅ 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 ଝିଅ।
କ'ଣ କହିଲ ସମୁଦି? ମୋ ଝିଅ କ'ଣ?
ଆଇ, ତମ ଝିଅ କ'ଣ ଅଛି?
ମାନେ?
ଆଉ ଥିଲେ ତମେ ଏତେ ଡାକିଲେଣି, ଜବାବ ଦେଇନଥାନ୍ତା?
ତମେ କ'ଣ କହୁଛ ସମୁଦି, ମୁଁ ତମ କଥା କିଛି ବୁଝିପାରୁନି।
ମୁଁ ତ କିଛି ବୁଝିପାରୁନି। ହେ ଭଗବାନ, କି ଗ୍ରହ ପଡ଼ିଛି କେଜାଣି, କ'ଣ ଯେ ହେଇଯାଉଛି ମୁଁ କିଛି ଜାଣିପାରୁନି।
ଓହୋ, ସତ କୁହ ସମୁଦି, କ'ଣ ହେଇଛି?
ଆଇ, ତମ ଝିଅ ନାହିଁ, କୁଆଡ଼େ ଚାଲି ଯାଇଛି।
ନାଇଁ ନାଇଁ ସମୁଦି, ଏ ସମୁଦି, ତମେ ମିଛ କହୁଛ।
ନାଇଁ ନାଇଁ।
ମିଛ କହୁଛ ସମୁଦି।
ନାଇଁ, ମୁଁ ମିଛ କହୁନାହିଁ।
ଏ ସମୁଦି, ସତ କୁହ, ମୋ ଝିଅର କ'ଣ ହେଇଛି?
ଶୁଣ, ମୁଁ ଯେତିକି କହିଲି ୟାକୁ ଛାଡ଼ିଦେଲେ ମୁଁ ଆଉ କିଛି କହିପାରିବିନି।
ନାଇଁ ସମୁଦି।
କିଛି କହିପାରିବିନି।
ଏ ତମେ ସେମିତି କୁହନି ସମୁଦି, ମୁଁ ତମ ହାତ ଧରୁଛି, ଏ ତମକୁ ନେହୁରା ହଉଛି, ଏ ମତେ ସତ କଥାଟା କହୁନ କାହିଁକି ସମୁଦି?
ଭାଇ, କ'ଣ ଆଉ ସତ କହିବି? ମୋ କଥା କ'ଣ ତମର ବିଶ୍ୱାସ ହଉନାହିଁ?
ନାଇଁ ସମୁଦି, ଏ ତମ କଥା ମୋର ବିଶ୍ୱାସ ହଉନି। ଏ ମୋ ଝିଅ କେବେ ସେମିତିକା ଘରର ଝିଅ ନୁହଁ ସମୁଦି, ସିଏ ରଘୁନାଥ ମହାନ୍ତିର ଝିଅ, ଏ ଗୋଟେ ଘରୁଆ ଘରର ଝିଅ ସିଏ। ସେ କେବେ ହେଲେ ଏତେ ବଡ଼ ଭୁଲ କରିବନି ସମୁଦି। ଏ ତମେ ମୋ ଝିଅକୁ କୁଆଡ଼େ କଣ କରିଦେଇଛ?
ନାଇଁ।
ଏ ସମୁଦି, ଏ ମୋର ସେଇ ଗୋଟିଏ ବୋଲି ଝିଅ, ଏ ମା ଛେଉଣ୍ଡ ଛୁଆଟା ସିଏ ସମୁଦି। ଏ ମୁଁ ତା ମା ହେଇ ତାକୁ ବଢେଇଥିଲି। ଏ ଭଲ ଝିଅର ଲକ୍ଷଣ କଣ, ଏ ସେ କଥା ବି ମୁଁ ତାକୁ ଶିଖେଇଥିଲି। ଏ ସିଏ କେବେ ହେଲେ ଅବାଟରେ ଯିବନି ସମୁଦି, କେବେ ଏତେ ବଡ଼ ଭୁଲ କରିବନି ସିଏ।
ମାମୁଁ।
ଏ ପୁଅ।
ନମସ୍କାର।
ଆଜି ମୋ ଝିଅର ଅଷ୍ଟମଙ୍ଗଳା। ଏ ତମର ମୋ ଉପରେ ଯାହା ଡିମାଣ୍ଡ ଥିଲା ସବୁ ଦେଇଛି ପୁଅ, ଏ ଗୋଟାଏ ବି ସେଥିରୁ ଉଣା କରିନି। ଅଷ୍ଟମଙ୍ଗଳା ଭାର ନେଇ ଯାଇଛି ପୁଅ, ଏ ଭାରୁଆ ସବୁ ବାହାରେ ବସିଛନ୍ତି। ନିଅ ପୁଅ, ଏ ଭାର ଘର ଭିତରକୁ ନେଇ ମୋ ଝିଅକୁ ଟିକେ ଡାକ। ମୋ ଝିଅକୁ ଟିକେ ଡାକୁନ କାହିଁକି ପୁଅ? ମୁଁ ତମକୁ କହୁଛି ପୁଅ, ମୁଁ ତମକୁ କହୁଛି।
ଆଉ ମୁଁ ଯାହା କହିଲି ତମ ଜ୍ୱାଇଁ ସେଇଆ କହିବ।
ନାଇଁ, ତମେ କହୁଛ, ମିଛ କହୁଛ ତମେ। ମୋ ଝିଅ କେବେ କୁଆଡ଼େ ପଳେଇ ଯାଇନି। ତମେ ମୋ ଝିଅକୁ ମାରି ଦେଇଛ।
ନା।
ହଁ, ମୋ ଝିଅକୁ ମାରି ତମେ ମାନେ କୋଉଠି ଫୋପାଡ଼ି ଦେଇଛ। ଏ କିରୋସିନି ପକେଇ ମାରି ଦେଇଛ ମୋ ଝିଅକୁ। ଏ ପେଟ୍ରୋଲ ପକେଇ ତମେ ଜାଳି ଦେଇଛ ମୋ ଝିଅକୁ। ଏ ତମ ମାନଙ୍କ ହାବଭାବରୁ ମୁଁ ଠିକ ଜାଣିପାରୁଛି। ଏ ପୁଅ, କାହିଁକି ତମେ ଏହା କରିଦେଲ? ଏ କଣ ପାଇଁ ତମେ ଏସବୁ କରିଦେଲ? ଏ ଯୌତୁକ ପାଇଁ ଏ ତମର ଆହୁରି ଟଙ୍କା ଦରକାର ଥିଲା। ଆରେ ମତେ କହିଲନି କାହିଁକି? ମୋ ପାଖକୁ ଟିକେ ଖବର ପଠେଇଲନି କାହିଁକି? ସେଥିରେ କଲବଲ କରି ମା ଛେଉଣ୍ଡ ଛୁଆଟାକୁ ମାରିଦେଲ, ମାରିଦେଲ ମୋ ଝିଅଟାକୁ। ଦିନ 8ଟା ତାକୁ ତମେ ଚଳେଇ ପାରିଲ।
ଭାଇ, ତାକୁ କଣ କହୁଛ? ମୁଁ ପୁରା କହିଲି ତମ ଝିଅ କୁଆଡ଼େ ଚାଲି ଯାଇଛି।
ମିଛ କହିଲ ତମେ। ତାଙ୍କ ଝିଅ କୁଆଡ଼େ ବି ଚାଲି ଯାଇନି। ତାଙ୍କ ଝିଅକୁ ମୁଁ ମାରି ଦେଇଛି।
କଣ କହିଲ ତମେ? ତମେ ମୋ ଝିଅକୁ ମାରି ଦେଇଛ?
ମୁଁ ତମ ଝିଅକୁ ମାରି ଦେଇଛି। ମୁଁ ତମ ଝିଅର ବ୍ୟକ୍ତିଗତ ଅଧିକାରକୁ ମାରି ଦେଇଛି। ମୁଁ ତମ ଝିଅର ବ୍ୟକ୍ତିଗତ ସ୍ୱାଧୀନତାକୁ ମାରି ଦେଇଛି। ଗୋଟେ ଅପରାଧୀ ମୁଁ। Yes, I am a culprit. I am a culprit. ଯାଅ, ଥାନାକୁ ଯାଅ, ମର୍ଡର କେସ୍ କର, ଫାଶୀ ଦେବାର ବ୍ୟବସ୍ଥା ମୋ ପାଇଁ କର। ଯାଅ ତମେ ଥାନାକୁ।
ରାଜା!
ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍। ଆଜି କେହି ବି କିଛି କହିପାରିବନି। ଯାହା କହିବାର କଥା ମୁଁ କହିବି। ମୁଁ ମୋ ନିଜ ହାତରେ ନିଜ ସ୍ତ୍ରୀକୁ ହତ୍ୟା କରିଛି। ସ୍ତ୍ରୀର ବ୍ୟକ୍ତିଗତ ଅଧିକାରକୁ, ସ୍ତ୍ରୀର ବ୍ୟକ୍ତିଗତ ସ୍ୱାଧୀନତାକୁ ମୁଁ
କଣ ହେଇଛି? କେହି ଜଣେ ପୋଲିସ ଷ୍ଟେସନ ଖବର ଦ୍ୱାରା ମୁଁ ଆସିବାକୁ ବାଧ୍ୟ ହେଲି। କ'ଣ ହେଇଛି ରାଜା ବାବୁ?
ନାଇଁ ଆଜ୍ଞା, ଆଉ କ'ଣ ହବ? ୟାଙ୍କ ଝିଅ ଆମମାନଙ୍କୁ କାହାରିକି କିଛି ନ କହି 4-5 ଦିନ ହେଲା କୁଆଡ଼େ ଚାଲିଯାଇଛି। ଆମେ ଭାବିଥିଲୁ ବାପ ଘରଠି ଥିବ, କିନ୍ତୁ ଦେଖିଲା ବେଳକୁ ସେଠି ବି ନାହିଁ। ଏଥିରେ କିଏ କ'ଣ କରିବ ଆପଣ କହୁନାହାନ୍ତି?
ଓ ସେଟଅପ୍। 4-5 ଦିନ ହବ ଆପଣଙ୍କ ବୋହୂ କୁଆଡ଼େ ଚାଲିଯାଇଛି, ଏକଥା ପୋଲିସ ଷ୍ଟେସନରେ ଜଣେଇଥିଲେ କାହିଁକି?
ଆଜ୍ଞା, ତହିଁକି କ'ଣ ମୋର ଆଉ ହେଜ ଅଛି? ବ୍ଲଡ଼ ପ୍ରେସର ସାଙ୍ଗକୁ ଡାଇବେଟିସ୍ 300 ଟପି।
Just minute, just minute, just minute. ଆପଣଙ୍କର ଯାହା କିଛି ପଚାରିବାର କଥା ମୋତେ ପଚାରନ୍ତୁ ସବ୍ ଇନ୍ସପେକ୍ଟର।
ହଁ ଆଜ୍ଞା। ଆପଣ ଯାହା ପଚାରିବା କଥା ସବୁ ରାଜାକୁ ପଚାରନ୍ତୁ, ମୋତେ କିଛି ପଚାରନ୍ତୁନି ଆଜ୍ଞା।
ମତେ ପଚାରନ୍ତୁ।
ମୋ ମୁଣ୍ଡ ଆଉ କାମ କରୁନି ଆଜ୍ଞା। ମୁଁ ଏଠୁ ଚାଲି ଯାଉଛି ସାର୍, ମୁଁ ଏଠୁ ଚାଲି ଯାଉଛି।
ବାବୁ, ମୋ ଝିଅର ଖବର ଟିକେ ବୁଝନ୍ତୁ ବାବୁ। ମୋ ଝିଅକୁ ଖୋଜି ଆଣି ମତେ ଦିଅନ୍ତୁ। ମୋର ସେଇ ଗୋଟିଏ ବୋଲି ଝିଅ ବାବୁ, ତାକୁ ନ ପାଇଲେ ମୁଁ ପାଗଳ ହେଇଯିବି। ମୋ କୂଳ ଉଚ୍ଛନ୍ନ ହେଇଯିବ ବାବୁ, ମୋ କୂଳ ଉଚ୍ଛନ୍ନ ହେଇଯିବ।
କ'ଣ ହେଇଛି ରାଜା ବାବୁ? ପ୍ରକୃତ ସତ କଥା କ'ଣ କୁହନ୍ତୁ।
ଆଜିକି 8 ଦିନ ତଳେ ମୁଁ ତାଙ୍କ ଝିଅକୁ ବିବାହ କରିଥିଲି ସବ୍ ଇନ୍ସପେକ୍ଟର। ବାହାଘର 4 ଦିନ ପରେ ମୁଁ ତାଙ୍କ ଝିଅକୁ ମାରି ଦେଇଛି। କିଛି ନାହିଁ, କିଛି ନାହିଁ ସବ୍ ଇନ୍ସପେକ୍ଟର। କାରଣ ଜାଣିବା କୌଣସି ଆବଶ୍ୟକ ନାହିଁ। ମୋ ଅପରାଧ ମୁଁ ସ୍ୱୀକାର କରୁଛି ଯେତେବେଳେ, ମୋ ଭୁଲକୁ, ମୋ ଅପରାଧକୁ ମୁଁ ସ୍ୱୀକାର କରୁଛି ଯେତେବେଳେ, ମୋତେ ଦଣ୍ଡ ମିଳିବା ଦରକାର। ଆରେଷ୍ଟ କରନ୍ତୁ ସବ୍ ଇନ୍ସପେକ୍ଟର, ଆରେଷ୍ଟ ମି।
କାହିଁକି ମୋ ଝିଅକୁ ମାରିଦେଲୁ? ଆରେ କି ଦୋଷ ସିଏ କରିଥିଲା ତୋର? ମୁଁ ତତେ ଛାଡ଼ିବିନି ବଦମାସ, ମାରିଦେବି ମୁଁ ତତେ, ମାରିଦେବି, ମାରିଦେବି ମୁଁ।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଏଇ ମୋ ଝିଅକୁ ମାରିଦେଇ।
ହଁ, ପେସେନ୍ସ।
ଏଇଟା ଗୋଟେ ହତ୍ୟାକାରୀ।
ଦେଖନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ଦୟାକରି ଧୈର୍ଯ୍ୟ ଧରନ୍ତୁ।
ଘର ଗୋଟେ ହତ୍ୟା କୋଠରୀ। ଏଇ ଘର ଭିତରେ ମୋ ଝିଅର ଆତ୍ମା ଘୁରି ବୁଲୁଛି, ଯେମିତି କାଳିଜାଇ ପାହାଡ଼ର ଜାଇର ଆତ୍ମା ଘୁରି ବୁଲୁଥିଲା। ଏ ବାପା ପଚାରୁଛି, ଖୋଜ ନାଉରୀରେ, ଏ ଝିଅ ମୋର ଗଲା କାହିଁ? ଏ କାତ ଧରି ଠିଆ ନାଉରୀ ବାପୁଡ଼ା, ଏ ପାଟି ତା ଫିଟଇ ନାହିଁ। ଏ ଦେଖ ପୋଲିସ ବାବୁ, ନାଉରୀଟା କେମିତି ଚୁପଚାପ ଛିଡ଼ା ହେଇଯାଇଛି। ଏ ନାଉରୀ, ଏ ଆରେ କୁଆଡେ ଗଲା ରେ? ଆରେ ମୋ ଝିଅକୁ ଦେ ରେ ନାଉରି, ଆରେ ମୋ ଝିଅକୁ ଦେ ରେ, ମୋ ଝିଅକୁ ଦେ।